ସରକାର କହୁଛନ୍ ଧାନ ବିକ୍ରିର ପଇସା 7 ଦିନ ଭିତରେ ମିଲବା ବୋଲିକିରି। ହେଲେ 7 ଦିନ ନୁହେଁ କି ମାସେ ନୁହେଁ କି ବର୍ଷେ ନୁହେଁ, 2 ବର୍ଷ ହେଲାନ ଜଣେ ଧାନ ବିକିଛନ୍, କିନ୍ତୁ ତାଙ୍କର ପଇସା ନୁହେଁ ପାନ୍ତେଲ। ଆମେ ଅଛୁ ଇହାଦେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖରମୁଣ୍ଡା ପଞ୍ଚାୟତର ଚୁଲଧର ଗାଁରେ। ଚୁଲଧର ଗାଁର ବିଷ୍ଣୁ ସୁନା ସେ ଧାନ ବିକିଥିଲେ 2020-21 ଡାଲୁଆ ଖେଡ଼ରେ ରବି ସିଜନରେ, ଆଉ ସେ ଧାନର ପଇସା ସେ ଏବ୍ ତକ୍ ନୁହେଁ ପାନ୍ତେଲ। କାଣା ହେଇଛେ ସମସ୍ୟା, ଆସୁନ୍ ତାଙ୍କଠାନୁ ଜାନମା।
ଆଜ୍ଞା, ଆମେ ଧାନ ବିକିଥିଲୁ 20-21ରେ, ଆରୁ ସେଟା ଅନ୍ୟ ଆକାଉଣ୍ଟକେ ପଲେଇ ଯାଇଛେ ବୋଲିକି ଆମକୁ କହିଲେ। ଆମେ ପାହାଡ଼ସିଗଡ଼ା ପଞ୍ଚାୟତ ଆମ ସୋସାଇଟି ଥ୍ରୋରୁ ଧାନ ବିକିଥିଲୁ, ଆଉ ସେ ପଇସା ଆଜ ତକ୍ ବି ନୁହେଁ ପାଉଁ, ଆଉ ସେଟା ଅନ୍ୟ ଆକାଉଣ୍ଟକେ ପଲେଇ ଯାଇଥିଲା ବୋଲି କହିଲେ। ଆଉ ଯେତେବେଲେ ଆମେ କଲେକ୍ଟର ଅଫିସ୍କେ ବି ଲେଖିକିରି ଦେଲୁ, ତମରଟା ହେବା ହେବା କହୁଛନ୍, ଆଉ କିଛି ଆମେ ତାର ଫଳାଫଳଟା କିଛି ନୁହେଁ ପାଉଁ।
ଅନ୍ୟ ଆକାଉଣ୍ଟ ବେଲେ କେନ୍ ଆକାଉଣ୍ଟ କି ଯାଇଥିଲା ସେଟା?
ସେଇଟା ଗୁଜୁରାଟର କେନ୍ ଜଣେ ଆକାଉଣ୍ଟକେ ପଳେଇ ଯାଇଥିଲା ବୋଲି କହିଲେ।
ଗୁଜୁରାଟ କେ?
ହଁ।
ମାନେ ବରଗଡ଼ ହେଲା କି ବଲାଙ୍ଗୀର ହେଲା କି ମାନେ ଓଡ଼ିଶା କଥା, ସିଧା ଗୁଜୁରାଟ କି ପଲାଲା?
ହଁ।
ସେ ଟୋଟାଲ ଆମାଉଣ୍ଟ ମାନେ ଆପଣ କାଣା ଆକାଉଣ୍ଟ ନମ୍ବର ଭୁଲ ଦେଇଥିଲେ କି?
ନାଇଁ, ଆମେ ଆଜ୍ଞା ଜେରକ୍ସ ତ ଆମକୁ ସବୁ ଦେବାର୍କେ କହୁଛନ୍, ଆମେ ଜେରକ୍ସ ଦଉଛୁଁ, ଆଉ ସେମାନେ
ସୋସାଇଟିରେ ଯେନ୍ ଆପଣ ଧାନ ବିକିଲା ବେଲେ ଯେନ୍ ରେଜିଷ୍ଟ୍ରେସନ୍ ହେସି, ସେ ରେଜିଷ୍ଟ୍ରେସନ୍ ବେଲକେ ଯେନ୍ ସମୟରେ ଆପଣ ଆକାଉଣ୍ଟ ନମ୍ବରଟା ଭୁଲ ଦେଇଥିଲେ କେଁ?
ନାଇଁ ଆଜ୍ଞା, ଆମେ ତ ଜେରକ୍ସ ଦଉଛୁଁ, ସବୁ ଆକାଉଣ୍ଟର କରେଣ୍ଟ ଆକାଉଣ୍ଟର ସବୁ ଜେରକ୍ସ ଦଉଛୁଁ ଆମ ତାପରେ। ହଁ, ଆକାଉଣ୍ଟ ଠିକ୍ ଥିଲା।
ଆଚ୍ଛା।
ଆଉ ସେ ବର୍ଷଟା ବ୍ୟାକ୍ ହେଇଛେ, ବାକି ସବୁ ବର୍ଷଟା ପଡ଼ୁଛି ହେଇ ଗୋଟେ ଆକାଉଣ୍ଟରେ।
କାହାକି ଅଭିଯୋଗ କଲେନ କିଛି?
ହଁ, ଆମେ ମାର୍କେଟରେ କହିଲୁ ବୋଲେ ଚିଫ୍ CSO ନିକେ ଗଲୁ, ଚିଫ୍ CSOରୁ କଲେକ୍ଟର ଅଫିସ୍ ବି ଲେଖିକିରି ଦେଲୁ, ବେଲେ ତାର ଆମେ କିଛି ନୁହେଁ ପାଉ। ଆଉ ମିଲ୍ ସବେ କହୁଛନ୍ ମିଲବା ମିଲବା ବୋଲିକିରି। କିନ୍ତୁ
କାଣା ସେମାନେ କାଣା କହୁଛନ୍? କିଛି ତମର ଭୁଲ ଅଛି ବୋଲୁଛନ୍ କି ଆମର ଭୁଲ ଅଛି ବୋଲୁଛନ୍?
ନାଇଁ, ଆମର ତ କିଛି ଭୁଲ ନାଇଁନ, ଆମେ ତ ଜେରକ୍ସ ଦଉଛୁ ଆଜ୍ଞା। ତାକର ସିଷ୍ଟମରେ ଯିଏ ଯିଏ ବସୁଛନ୍ ସେଟା ସେ ମାନେ ବୁଝବେ।
ନାଇଁ, ଗୁଜୁରାଟ କେ ଯେନ୍ ପଇସା ପଲାଲା ଗୁଜୁରାଟର ଜଣଙ୍କର ଆକାଉଣ୍ଟରେ, ସେଟା କାହାର ଭୁଲ ହେ ବୋଲୁଛନ୍? ମାନେ ସୋସାଇଟିର ଭୁଲ ହେ କି ବ୍ୟାଙ୍କ ବାଲାର ଭୁଲ ହେ କି ତମର ଭୁଲ ହେ?
ଆଜ୍ଞା, ମାର୍କେଟ ବାଲେ।
ମାର୍କେଟ ବାଲେ?
ହଁ ଆଜ୍ଞା, ମାର୍କେଟକେ ଆମେ ସବୁ ଡକୁମେଣ୍ଟ ସବମିଟ୍ କରୁଛୁଁ, ଜେରକ୍ସ ଦଉଛୁଁ ସବୁଥିର୍, ଆଉ ତାକର୍ ନୁ ହେଇକିରି ସେଟା ସେମାନେ ଟାଇପ୍ କଲା ବେଲକେ ତାକର ଭୁଲ ହେଇଥିବା।
ସେମାନେ ଟାଇପ୍ କଲା ବେଲେ ଭୁଲ ଆକାଉଣ୍ଟ ଦେଇ ଦେଇଛନ୍, ତ ସେ ପଇସା ତ ଅଲରେଡ଼ି ଉଠେଇ ସାରିବେନ ସେ।
ନାଇଁ ଆଜ୍ଞା, ଆମକୁ କହିଲେ ଯେ ସେ ଆକାଉଣ୍ଟରୁ ପଇସା ଅନ୍ୟ ଆକାଉଣ୍ଟକେ ଟ୍ରାନ୍ସଫର୍ ହେଇଯାଇଛେ, ଆଉ ସେଟା ସେଟା ଗୁଜୁରାଟର ଆକାଉଣ୍ଟକେ ଗୋଟେ ଯାଇଛେ।
କେନ୍ ଆକାଉଣ୍ଟକେ ଟ୍ରାନ୍ସଫର୍ ହେଇଛି? ନାଇଁ, ଗୁଜୁରାଟ ଆକାଉଣ୍ଟକେ ତ ପଲେଇଗଲା ଆପଣଙ୍କର ପଇସା।
ଆଜ୍ଞା।
ସେ ପଇସା ସେ ଯାହାର ଆକାଉଣ୍ଟ ହୋଲ୍ଡର ସେ ଉଠେଇ ସାରିଲେନ ସେ ପଇସା? କି ସେ ଆକାଉଣ୍ଟରେ ପଇସା ଅଛି କି କାଣା ସ୍ଥିତି କାଣା ଅଛି?
ନାଇଁ, ସେ ଆକାଉଣ୍ଟରୁ ଫେର୍ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକେ ଆସିଲାନ, ଆର୍ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟନୁ ଆମର୍ ନିକେ ନୁହେଁ ଆସି।
କେବେ ନୁ ଆସିଲାନ ବୋଲିକି ଏଇଟା କହୁଛନ୍?
ସେଟା ହାରାହାରି 6 ମାସ ପରେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକେ ପଲେଇ ଆସିଲା, ଆର୍ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟନୁ ଆମର୍ ଆକାଉଣ୍ଟକେ ଏଦେ 2 ବରଷ ପାଖାପାଖି ହେଇଗଲାନ, ଆମର୍ ନିକେ ନୁହେଁ ଆସି।
ବୋଲେ ଆପଣ ଧାନ ବିକିଲେନ 1.5 ବରଷ ହେଲାନ, ଆର୍ ସେଟା ମାନେ ବର୍ଷେ ପରେ ସେ ଆକାଉଣ୍ଟରୁ ଆସିଛେ, 6 ମାସ ହଉଛି, ଆରୁ ତାରପରେ ବି ଆପଣଙ୍କର ଆକାଉଣ୍ଟକେ କାଣା କହୁଛନ୍, କେବେ ଆସବା, କେତେ ଦିନ ଭିତରେ?
ଆକାଉଣ୍ଟକେ ନୁହେଁ ଆସି ଆଜ୍ଞା। ଆଜ୍ଞା, ହେନ୍ତା କିଛି ଟାଇମ୍ ନାଇଁ ଦେବାର୍, ଖାଲି ମିଲବା ମିଲବା କହୁଛନ୍, ଆଉ ଆଜ ତକ୍ ବି ନାଇଁ ମିଲବାର୍।
କେତେ ଆମାଉଣ୍ଟ ରହିବ?
ଆଜ୍ଞା, 70,423 ଟଙ୍କା।
ତ ଆପଣ ଶୁଣୁଥିଲେ ବିଷ୍ଣୁ ସୁନା, ସେ କହୁଥିଲେ ଯେ ତାଙ୍କର ଧାନ ବିକିଛନ୍ 1.5 ବରଷ ହେଲାନ ଆଗରୁ ରବି ସିଜନରେ, ଆଉ ସେ ଧାନର ପଇସାଟା ଗୁଜୁରାଟ ପଲାଲା। ମାର୍କେଟ ବାଲକର ଭୁଲ ଲାଗି ବୋଲିକିରି, ଭୁଲ ଆକାଉଣ୍ଟ ସେମାନେ ଟାଇପ୍ କରବାର୍ ଲାଗି ବୋଲିକିରି ସେଟା ଗୁଜୁରାଟ ଯାଇଛେ। ଗୁଜୁରାଟ ନୁ ସେଟା ଭାଗ୍ୟ ଭଲ୍ ହେ, ସେ ଆକାଉଣ୍ଟରେ ଯେନ୍ ଆକାଉଣ୍ଟ ହୋଲ୍ଡରଟା କେହି ପଇସା ନାଇଁ ଉଠେ, ଫେର୍ ସେଟା ରିଟର୍ନ ଆସିଛେ, ରିଟର୍ନ ଆସିକିରି ଅଟକିଛେ। କେଭେ ସେଟା ସେ ପଇସା ବିଷ୍ଣୁ ସୁନାଙ୍କର ଆକାଉଣ୍ଟରେ ପଡ଼ବା, ସେଟା ଭଗବାନଙ୍କୁ ହିଁ ଜଣା, ଭଗବାନ ବିଷ୍ଣୁଙ୍କୁ ଜଣା। ବରଗଡ଼ ଚୁଲଧର ଗାଁରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।